ସତ୍ତା ବିହାରର କିନ୍ତୁ କଣ ପଲଟିବାକୁ ଯାଉଛି କି ବା ନୀତିଶ କୁମାର ଏନଡିଏରେ_ସାମିଲ_ହେବାକୁ ଯାଉଛନ୍ତି କି, ଏନଡିଏରେ ମିଶିବାକୁ ଯାଉଛନ୍ତି କି, ଏ ଚର୍ଚ୍ଚା ଏବେ ଜୋର ଧରିଛି ଏବଂ ଏ ଘମାସାନ ବର୍ତ୍ତମାନ ବିହାର ରାଜନୀତିକୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି ଏବଂ ୟା ଭିତରେ ନୀତିଶ କୁମାର ରାଜଭବନ ଯିବା, ରାଜ୍ୟପାଳଙ୍କୁ ଭେଟିବା ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କ୍ଲାରିଟି ହୁଏତ କିଛି ସମୟ ପରେ ଆସିପାରେ ପ୍ରକୃତରେ କାରଣ କଣ ଏବଂ ଯଦି ନୀତିଶ କୁମାର ଏନଡିଏରେ ମିଶୁଛନ୍ତି ତାହେଲେ ତାଙ୍କର ଭୂମିକା କଣ ରହିପାରେ ବା ଜେଡିୟୁର କେତେ ଦବଦବା ରହିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ। ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ୱାଦିକ ଆମ ସହିତ ଯୋଡ଼ିଛନ୍ତି ଫୋନଲାଇନରେ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଯେଭଳି ବର୍ତ୍ତମାନ ଘମାସାନ ବିହାର ରାଜନୀତିକୁ ନେଇ ଚାଲିଛି, ଆପଣଙ୍କୁ କଣ ଲାଗୁଛି ପ୍ରକୃତରେ କ୍ଲାରିଟି କିଛି ସମୟ ପରେ ଆସିପାରେ କି ହଁ ନୀତିଶ କୁମାର ଏନଡିଏରେ_ସାମିଲ ହେଉଛନ୍ତି?
ନାଇଁ, ସେ ସ୍ପଷ୍ଟତା ଆସିଯିବ ଗୋଟାଏ ଦିନ, ମୁଁ ଭାବୁଛି ଆସନ୍ତାକାଲି। ଆଉ ଯଦି ବି ନୂଆ ସରକାର ସେ କରିବେ ବିଜେପି ସମର୍ଥନରେ ବା ଏନଡିଏକୁ ଫେରିବେ, ତାହେଲେ ବି 28 ତାରିଖ ସୁଦ୍ଧା ହେଇଯିବ। କାହିଁକି 28 ତାରିଖ ସୁଦ୍ଧା ହେଇଯିବ ବୋଲି ଭାବୁଛି? କାହିଁକିନା 29 ତାରିଖ ଦିନ ରାହୁଲ ଗାନ୍ଧୀଙ୍କର ଯୋଉ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ବିହାର ପ୍ରବେଶ କରିବ, ଯୋଉଠି ତାଙ୍କୁ ନିମନ୍ତ୍ରଣ କରାହେଇଛି ଏବଂ ସିଏ ପ୍ରବେଶ କରିବେ। ଇଏ ସେ ସରକାରରେ କଂଗ୍ରେସ ମେଣ୍ଟରେ ଅଛି, ଇଏ ନ ଯିବା ତାଙ୍କୁ ଗୋଟେ ସଙ୍କଟ ସୃଷ୍ଟି କରିପାରେ। ସେ ତା ପୂର୍ବରୁ କାମ ସରିବ ଏବଂ ବହୁତ ଦିନ ହେଲା, କିଛି ଦିନ ହେଲା ଏ ସଂକ୍ରାନ୍ତରେ ଜୋରଦାର ଆଲୋଚନା ଚାଲିଛି। ଏ ଆଲୋଚନା ଏଭଳି ଗୋଟେ ସ୍ଥିତି କି
ଅର୍ଥାତ୍ ରାହୁଲ ଗାନ୍ଧୀଙ୍କ ବିହାର ଏଣ୍ଟ୍ରି ପୂର୍ବରୁ ଗୋଟେ ଶକ୍ତ ଚାପୁଡ଼ା କଂଗ୍ରେସକୁ ନୀତିଶଙ୍କ ତରଫରୁ ଲାଗିବ।
ଏକଦମ ବିଲକୁଲ। ଏଇ ଯୋଉଟା ହବ, ଏଇଟା ଆକ୍ଚୁଆଲି ଏନଡିଏ ମେଣ୍ଟକୁ, ସବୁଠୁ ଏନଡିଏ ମେଣ୍ଟକୁ ଆଜି ପର୍ଯ୍ୟନ୍ତ ଯୋଉଟା ଆପଣମାନେ ଆଗରୁ ସବୁ କରୁଥିଲେ ପଞ୍ଜାବ ବା ପଶ୍ଚିମବଙ୍ଗ ନୁହେଁ, ଏଇଟା ହିଁ ପ୍ରକୃତ ଧକ୍କା ହବ ଏନଡିଏ ମେଣ୍ଟକୁ ଏଇ ଘଟଣାଟି। କାହିଁକି ନା ଇଣ୍ଡିଆର ମୁଁ ଆପଣଙ୍କୁ ବାରମ୍ବାର ବି କହିଛି ଯେ ଏନଡିଏ ର ଯଦି କୌଣସି ଭୟ ଥିଲା ନର୍ଥ ଇଣ୍ଡିଆରେ କୌଣସି ଗୋଟିଏ ପ୍ରଦେଶକୁ ଭୟ କରୁଥିଲେ ସେମାନେ, ସେ ହଉଛି ବିହାରକୁ। ଏବଂ ଯେତେ ରଙ୍କ ହେଲେ ମଧ୍ୟ ତାଙ୍କ ଭିତରେ କଷା କଲେ ମଧ୍ୟ ଯଦି ସେ କହୁଥିଲେ ଆମେ 40 40 ଆସନ ଜିତିବୁ, କିନ୍ତୁ ସେମାନେ ଜାଣିଥିଲେ ଯେ ନୀତିଶ କୁମାର ସେପଟେ ଥିଲା ପର୍ଯ୍ୟନ୍ତ ଯୋଉ ମହାଗଠବନ୍ଧନ ହେଇଛି ତାକୁ ଅତିକ୍ରମ କରି ଯିବା କଷ୍ଟସାଧ୍ୟ ହବ। ତେଣୁ ନୀତିଶ କୁମାରଙ୍କୁ ଆଣିବାର ଆବଶ୍ୟକତା ଥିଲା। ଏବଂ ଅପରପକ୍ଷରେ ନୀତିଶ କୁମାର ଯିଏ ଏନଡିଏ ମେଣ୍ଟର ସ୍ରଷ୍ଟା, ସେହି ପ୍ରଥମେ ସବୁ ନେତାମାନଙ୍କୁ ଭେଟିକି ପାଟନାରେ ପ୍ରଥମ ବୈଠକ କରିଥିଲେ।
କିନ୍ତୁ କେତେ ଭରସା କରିବେ? ହଁ, ଶ୍ରୀଯୁକ୍ତ ଦାସ, କେତେ ଭରସା କରିବେ ଏନଡିଏ, କେତେ ଭରସା କରିବ ନୀତିଶ କୁମାରଙ୍କ ଉପରେ ବା ଜେଡିୟୁ ଉପରେ? ଦୁଇ ଦୁଇ ଥର ଛାଡି ସାରିଛନ୍ତି, ପୁଣି ଆସି ସାରିଛନ୍ତି।
ହଁ, କରିଛନ୍ତି। ତାଙ୍କ ହାତରେ ଦେଖନ୍ତୁ, ବିହାର ରାଜନୀତି ଗୋଟେ ଏପରି ରାଜନୀତି ହେଇଛି, ଅଲ୍ ଦି ମାନେ ଯେମିତି କହନ୍ତିନି, ତା ଛଡା ସବୁ ପତାକା ଯୋଉ ତାଙ୍କରି ହାତରେ ଅଛି। ତାଙ୍କୁ ଛାଡିକି ବିହାର ରାଜନୀତି କିଛି ହେଇପାରିବ ନାହିଁ। କାହିଁକି ସେ ଯୋଉ ପଟେ ଯିବେ ସେଠି ଗୋଟିଏ ପ୍ରକାରେ ବିଜେପି ଆଉ ଅନ୍ୟ ପାଖରେ ଆରଜେଡି, ଇଏ ଏଭଳି ଅବସ୍ଥାରେ ଅଛନ୍ତି। ନୀତିଶ ଯୋଉ ପଟକୁ ଯିବେ ସେପଟ ଭାରି ହେଇଯିବ।
ତ କଣ କିଛି ପ୍ରଭାବ ରହିବ କି ଶ୍ରୀଯୁକ୍ତ ରବି ଦାସ, ନୀତିଶ କୁମାର ଯଦି ଏନଡିଏରେ_ସାମିଲ ହେଉଛନ୍ତି ତାହେଲେ ନୀତିଶ କୁମାରଙ୍କର ସେଭଳି କୌଣସି ପ୍ରଭାବ ରହିବ କି, କିଛି ସର୍ତ୍ତ ସେଭଳି ରହିବ ନା ଏନଡିଏ ଯାହା ସର୍ତ୍ତ ରଖିବ ନୀତିଶଙ୍କୁ ମାନିବାକୁ ପଡିବ?
ସବୁ ନିର୍ବାଚନ ସେଟା ପ୍ରମାଣିତ ହେଇକି ଆସୁଛି। ନାଇଁ, ବର୍ତ୍ତମାନ ସେଇ ବିଷୟରେ ଆଲୋଚନା ଚାଲିଛି, ବହୁତ ଜୋର ଚାଲିଛି, ଡିଟେଲ ଆଲୋଚନା ଚାଲିଛି। ଲୋକସଭା ନିର୍ବାଚନରେ କିଏ କେତେଟା ଆସନ ଲଢିବେ ତା ମଧ୍ୟ ହଉଛି। କିନ୍ତୁ ନୀତିଶ କୁମାର ଗୋଟେ ବଡ ସର୍ତ୍ତ ହଉଛି ଯେ ଲୋକସଭା ସାଙ୍ଗରେ ବିଧାନସଭା ନିର୍ବାଚନ ହବ, ଯୋଉଟା ସେ ଆରଜେଡିକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଆରଜେଡି ସେଥିରେ ରାଜି ହେଇନଥିଲା। ସେ ପ୍ରସ୍ତାବ ମଧ୍ୟ ଏଠି ସେ ରଖିଛନ୍ତି ଯେ ବିଧାନସଭା ଲୋକସଭା ସାଙ୍ଗରେ ବିଧାନସଭା ନିର୍ବାଚନ ହବ। ଯଦି ରାଜି ହେବେ ତାହେଲେ କୋଉ ଫର୍ମୁଲାରେ ହବ? ଯଦି ଲୋକସଭା ନିର୍ବାଚନ ହବ କେତେ ସିଟ୍ ସେ ଲଢିବେ? କାରଣ ଏନଡିଏରେ ଯୋଉ ମାନଙ୍କୁ ଯୋଉ ଭାବରେ ବାଣ୍ଟି ସାରିଛନ୍ତି କିଛି ସିଟ୍, ଇଏ ବର୍ତ୍ତମାନ ଯିବେ ଆଙ୍କୁ କେତେ ସିଟ୍ ମିଳିବ? କିନ୍ତୁ ଗୋଟିଏ କଥା, ସେ ଗତ ଥର ଯେତିକି ସିଟ୍ ପାଇଥିଲେ, 17ଟା ଲୋକସଭା ସିଟ୍ ପାଇଥିଲେ ପୂର୍ବ 2019ରେ, ହୁଏତ ସେଇ ଆସନ ତାଙ୍କୁ ମିଳିବନି। କିନ୍ତୁ ବିଧାନସଭାରେ ସେ ଅଧିକ ଆସନ ନେବାକୁ ଚାହିଁବେ, ସେଇଟା ବିଜେପି କନସିଡ କରିବ ନା ନାହିଁ, ଏସବୁ କଥା ହବ।
ଆଲୋଚନା ନିଶ୍ଚିତ ଭାବରେ ହେଉଥିବ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ୟା ଉପରେ ଗୋଟେ କ୍ଲାରିଟି ଆସିପାରେ, ସମୟକୁ ଅପେକ୍ଷା।
ଏବଂ ବିଧାନସଭା ନିର୍ବାଚନ ପାଇଁ ବିଜେପି ରାଜି ହବ କି ନାହିଁ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ନୀତିଶ କୁମାର ଏନଡିଏରେ_ସାମିଲ_ହେବାକୁ ନେଇ ଯେଉଁ ଚର୍ଚ୍ଚା ଇଏ ଧୀରେ ଧୀରେ ଆହୁରି ଦୃଢ଼ୀଭୂତ ହେଉଛି ଏବଂ ହୁଏତ ଆଜି କିମ୍ବା କାଲି ଭିତରେ ସ୍ପଷ୍ଟତା ଆସିପାରେ କି ନୀତିଶ କୁମାର ଏନଡିଏରେ_ସାମିଲ ହେଉଛନ୍ତି କି।
କି ନାହିଁ ଏବଂ ଯଦି ସାମିଲ ହେଉଛନ୍ତି ତାହେଲେ କଣ ସର୍ତ୍ତ ରହୁଛି? ନୀତିଶ କୁମାର କିଛି ସର୍ତ୍ତ ରଖୁଛନ୍ତି ନା ଏନଡିଏ ଯାହା ସର୍ତ୍ତ ରଖିବ ତାଙ୍କୁ ସେଇଟା ମାନିବାକୁ ପଡିବ? ଏ ତମାମ ଚର୍ଚ୍ଚା ଭିତରେ ବର୍ତ୍ତମାନ ଦେଖିବାର କଥା ଯେ ସ୍ପଷ୍ଟତା କିଭଳି ଭାବରେ ଆସୁଛି ବା କେବେ ଆସୁଛି।